ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ମାର୍ଚ୍ଚ ମାସ 27 ତାରିଖ, 2024, ବୁଧବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଅପେରା ସାଇ ସମ୍ରାଟ ତୃତୀୟ ରଜନୀ, ଡାଲିଜଡ଼ା, ବ୍ରହ୍ମପୁର, ଚୌଦ୍ୱାର, କଟକ। ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। ଯାତ୍ରାଶ୍ରୀ ବିଶ୍ୱ ଦରବାର ତୃତୀୟ ରଜନୀ, ବ୍ରାହ୍ମଣ ସାଇଲ, ନଖରା, କଟକ। ଆଜିର ନାଟକ ବାଘ ନେଇଗଲା ଦୌଡ଼ିଆସ। ଯାତ୍ରା ରାଜନନ୍ଦିନୀ ପ୍ରଥମ ରଜନୀ, ବେତଡ଼ା, ଭଦ୍ରକ। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ଗୌରୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଛତାବର, ଚନ୍ଦକା, ଭୁବନେଶ୍ୱର। ଆଜିର ନାଟକ ମିଛେଇ ମୋନାଲିସା। ଅପେରା ସୂର୍ଯ୍ୟ ମନ୍ଦିର ତୃତୀୟ ରଜନୀ, ନାରଙ୍ଗବସ୍ତ, ଆଠଗଡ଼, କଟକ। ଆଜିର ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ଶିବାନୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଦହିପୁର ସର, ବାଲେଶ୍ୱର। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ଇନ୍ଦ୍ରଭୁବନ ତୃତୀୟ ରଜନୀ, ରଙ୍ଗମାଟିଆ, ମଞ୍ଚେଶ୍ୱର, ଭୁବନେଶ୍ୱର। ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଧଉଳି ଗଣନାଟ୍ୟ ଦ୍ୱିତୀୟ ରଜନୀ, ବେଲଟିକିରି, ଢେଙ୍କାନାଳ। ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ତୁଳସୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଇରମ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ ଅଧା ରାତିର ସାଥୀ। ଯାତ୍ରା ଆକାଶ ଗଙ୍ଗା ପ୍ରଥମ ରଜନୀ, ସାତଶଙ୍ଖ, ପୁରୀ। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଚତୁର୍ଥ ରଜନୀ, ଚନ୍ଦନପୁର, ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ ଜୀବନ ଭାସୁଛି ଆଖି ଲୁହରେ। ଯାତ୍ରା ରଙ୍ଗମହଲ ଦ୍ୱିତୀୟ ରଜନୀ, କ୍ଷୀରକଣା, ସିମୁଳିଆ, ବାଲେଶ୍ୱର। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ରାଜଧାନୀ ଅପେରା ତୃତୀୟ ରଜନୀ, ପାତ୍ରପଡ଼ା, ଭଗବାନପୁର, ଭୁବନେଶ୍ୱର। ଆଜିର ନାଟକ ମୁଁ ଏଇଠି ତମେ କୋଉଠି। ଅପେରା ଅଶୋକ ସମ୍ରାଟ ତୃତୀୟ ରଜନୀ, ଝାରପଡ଼ା, ଭୁବନେଶ୍ୱର। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ ରଜନୀ, ଗଡ଼ିସାହି, ତ୍ରିଶୁଳିଆ, କଟକ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। କଳିଙ୍ଗ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଉତ୍ତରା ଛକ, ପିପିଲି, ପୁରୀ। ଆଜିର ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ। ଯାତ୍ରା ସ୍ୱପ୍ନ ମହଲ ପ୍ରଥମ ରଜନୀ, ଝିଣ୍ଟି ଶାସନ, ବାଳକାଟି, ଭୁବନେଶ୍ୱର। ଆଜିର ନାଟକ ହାରିବନି କେବେ ବାପର ପୁଅ। ପାର୍ବତୀ ଗଣନାଟ୍ୟ ପ୍ରଥମ ରଜନୀ, ବୈରୀ, ଛତିଆ। ଆଜିର ନାଟକ ଜହ୍ନକୁ ପଚାର କଇଁର କଥା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଦ୍ୱିତୀୟ ରଜନୀ, କାଇମାଟି, ଢେଙ୍କାନାଳ। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଓଡ଼ିଶା ଅପେରା ପ୍ରଥମ ରଜନୀ, ତମାଣ୍ଡ, ଭୁବନେଶ୍ୱର। ଆଜିର ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ତାରିଣୀ ଗଣନାଟ୍ୟ ପ୍ରଥମ ରଜନୀ, ଅଭଣା, ବିଷ୍ଣୁପୁର, ବାଲେଶ୍ୱର। ଆଜିର ନାଟକ ପାପ ଜଗିଛି ପାଳଭୂତ। ଯାତ୍ରା ସ୍ୱର୍ଣ୍ଣ ମହଲ ତୃତୀୟ ରଜନୀ, ସଲଡ଼ା, ତାଳଚେର। ଆଜିର ନାଟକ ରଜା ଘର କଥା ମନେ ରଖିଥା। ଚକୋଲେଟ୍ ରଙ୍ଗମଞ୍ଚ ପ୍ରଥମ ରଜନୀ, ତଟପଡ଼ା, ଆଠଗଡ଼, କଟକ। ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାସରା। କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ, ବାଲିଖଣ୍ଡ, ବାଲେଶ୍ୱର। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଅପେରା ଓଂଶ୍ରୀ ଦ୍ୱିତୀୟ ରଜନୀ, ଓରୁନ୍ଦା ଗେଟ୍, ଖୁଣ୍ଟୁଣି, ଆଠଗଡ଼, କଟକ। ଆଜିର ନାଟକ ଭୂତ ଦେଖିବ ଆସ। ଗୋଲ୍ଡେନ୍ ଅପେରା ପ୍ରଥମ ରଜନୀ, ତୁମୁସିଙ୍ଗା, ପଣ୍ଡୁଆ, ଢେଙ୍କାନାଳ। ଆଜିର ନାଟକ କନିଆ କାନ୍ଦୁଛି ସିନ୍ଦୁର ପାଇଁ। ଯାତ୍ରା ମା ଜଗତଜନନୀ ପ୍ରଥମ ରଜନୀ, ବଡ଼ବେରଣା, ଖୋର୍ଦ୍ଧା। ଆଜିର ନାଟକ ତମକୁ କହି କିଛି ଲାଭ ନାହିଁ। ଶକ୍ତିମୟୀ ଲୋକନାଟ୍ୟ ପ୍ରଥମ ରଜନୀ, ଗୁଡ଼ିପଡ଼ା, ଖୋର୍ଦ୍ଧା। ଆଜିର ନାଟକ କାହିଁକି କାନ୍ଦୁଛି କହିବି ନାହିଁ। ଦୁର୍ଗାଶ୍ରୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ସାନମୁଣ୍ଡୁଳି, କଟକ। ଆଜିର ନାଟକ ମଣିଷ ଚିହ୍ନିବା ବାକି ରହିଛି। ନନ୍ଦିକେଶ୍ୱର ଅପେରା ପ୍ରଥମ ରଜନୀ, ମିରିଗିଣି, ନୀଳଗିରି, ବାଲେଶ୍ୱର। ଆଜିର ନାଟକ ବାପା ଯାଇଛନ୍ତି ପୁରୀ। ଅପେରା ଦାରୁବ୍ରହ୍ମ ଦ୍ୱିତୀୟ ରଜନୀ, କାଦୁଆଣୀ, ନୀଳଗିରି, ବାଲେଶ୍ୱର। ଆଜିର ନାଟକ ବିଧବା ହେଲି ମୁଁ ବାହାନଗାରେ। ଚ୍ୟାଲେଞ୍ଜ ଅପେରା ଦ୍ୱିତୀୟ ରଜନୀ, ଗେଡ଼ିଆପଲ୍ଲୀ, ଖୋର୍ଦ୍ଧା। ଆଜିର ନାଟକ ଲକ୍ଷେ ଶିବ ପୂଜି ପାଇଛି ଝିଅ। ଯାତ୍ରା ଦରବାର ପ୍ରଥମ ରଜନୀ, ଚାଉଳିଆ ଖମାର, ଢେଙ୍କାନାଳ। ଆଜିର ନାଟକ ଶ୍ରାବଣ ଦେଇଛି ଦୁଃଖ ଛଅ ଗୁଣ। ମଧୁବାସନ୍ତୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ବାଦଭୂଇଁ, ବ୍ରହ୍ମଗିରି, ପୁରୀ। ଆଜିର ନାଟକ ଗୋପପୁର ଛାଡ଼ି ଯାଉଛି କାହ୍ନା। ଶ୍ରୀକ୍ଷେତ୍ର ଗଣନାଟ୍ୟ ଦ୍ୱିତୀୟ ରଜନୀ, ରାଜନଗର, ଆଠଗଡ଼, କଟକ। ଆଜିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର। ତପସ୍ୟା ରଙ୍ଗମଞ୍ଚ ଆଜି ଅଫ୍ ଅଛି। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।